ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସମସ୍ୟା ଅଛି ମାନେ ସମାଧାନ ମଧ୍ୟ ଅଛି। ଆମେ ସମସ୍ତେ ସମସ୍ୟାରେ ପୀଡ଼ିତ, ବହୁତ ପ୍ରକାର ଜୀବନରେ ସମସ୍ୟା ଅଛି, କିନ୍ତୁ ସମାଧାନ ରାସ୍ତା ଆମେ ଖୋଜୁନା। ଆମେ ଛୋଟ ଛୋଟ ସରଳ ଉପାୟରେ ମଧ୍ୟ ଆମ ଜୀବନର ସମସ୍ୟାର ସମାଧାନ ହେଇପାରିବ, ବଟ୍ ଆମକୁ ସେତିକି ବିଶ୍ୱାସ ନାହିଁ। ଆମେ ସମସ୍ୟାକୁ ଘାଣ୍ଟି ଘାଣ୍ଟି ଚାଲିଛୁ, ବଢ଼େଇ ବଢ଼େଇ ଚାଲୁ, କିନ୍ତୁ ସମସ୍ୟାର ସମାଧାନର ବାଟ ଖୋଜୁନା। ମୁଁ କିଛି ସୁନ୍ଦର ଉପାୟ କହୁଛି, ଯେଉଁ ଉପାୟ ମାଧ୍ୟମରେ ଆପଣମାନଙ୍କ ଜୀବନର ବହୁତ ବଡ଼ ବଡ଼ ସମସ୍ୟାର ଚୁଟକିରେ ସମାଧାନ ହେବାକୁ ଯାଉଛି। କିନ୍ତୁ ଏଥିପାଇଁ ଦରକାର ଆପଣଙ୍କୁ ବିଶ୍ୱାସ ଆଉ ପଜିଟିଭ୍ ଏନର୍ଜି, ପଜିଟିଭ୍ ଥିଙ୍କିଂ। ବିନା ପଜିଟିଭ୍ ଥିଙ୍କିଂରେ କୌଣସି କାମ ହେବ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟଗେହକୁ। ଆଜି ଭାଗ୍ୟଗେହରେ କଥା ହେବା କିଛି ଛୋଟ ଛୋଟ ଉପାୟ ଦ୍ୱାରା ଆମେ ଲାଇଫରେ କିଛି ସମସ୍ୟାର ସମାଧାନ କରିପାରିବା। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ। ତେଣୁ ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ମହାନ ଆଜି ଗୁରୁ ଦିବସ, ବହୁତ ସୁନ୍ଦର ଦିନ ଆଜି। ଗୁରୁଙ୍କର ପୂଜା କରନ୍ତୁ, ଗୁରୁଙ୍କର ଆଶ୍ରିତ ହୁଅନ୍ତୁ। ତେଣୁ ଆଜି ଗୁରୁଙ୍କ ନିର୍ଦ୍ଦେଶରେ ମୁଁ ଆପଣଙ୍କୁ ଯାହା କହୁଛି, ତେଣୁ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କର ଯିଏ ଗୁରୁ ଆପଣଙ୍କୁ ଯିଏ ଶିକ୍ଷା ଦେଇଛନ୍ତି, ଦୀକ୍ଷା ଦେଇଛନ୍ତି, ଯିଏ ଅନ୍ଧାରର ଆଲୋକ ନେଇଛନ୍ତି, ତାଙ୍କୁ ସ୍ମରଣ କରନ୍ତୁ ଏବଂ କମେଣ୍ଟ ଲେଖନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିତ ଖୁସି ଆସିବ, କାରଣ ଗୁରୁଙ୍କ ଆଶୀର୍ବାଦ ବିନା ଏ କାର୍ଯ୍ୟ ସମ୍ଭବ ନୁହେଁ। ମୁଁ ନୁହେଁ କି ଆପଣ ନୁହେଁ। ଦେଖନ୍ତୁ, ଲାଇଫରେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ ଜଣଙ୍କର କ୍ଷତି କରୁନୁ, ଭଲ ସମ୍ପର୍କ ଅଛି, ସବୁ ଜିନିଷ ଲାଇଫରେ ଠିକ୍ ଚାଲିଛି, କିନ୍ତୁ ବେଳେବେଳେ ଏମିତି ହୁଏ କି ଆମେ ଅଜାଣତରେ ତାଙ୍କର ଶତ୍ରୁ ହେଇଯାଉ। ଆମେ ଜାଣିନୁ, ବଟ୍ ତାଙ୍କ ସହିତ ଆମ ରିଲେସନଟା ଖରାପ ହେଉଛି। ଆପଣ ତାଙ୍କର ଚାହୁଁଛନ୍ତି ସମ୍ପର୍କ ବାନ୍ଧିବା ପାଇଁ, ସେ ବହୁତ ନିଜର, କିନ୍ତୁ ତାପରେ ମଧ୍ୟ ସମ୍ପର୍କ ଖରାପ ହେଉଛି। ଶତ୍ରୁ ଭଳି ସେ ବ୍ୟବହାର କରୁଛନ୍ତି, ଆପଣଙ୍କ ନାଁ ନିନ୍ଦା କରୁଛନ୍ତି, ଆପଣଙ୍କର କ୍ଷତି କରୁଛନ୍ତି, ଆପଣଙ୍କୁ ବିଭିନ୍ନ ଖାଲରେ ପକାଉଛନ୍ତି। ଆପଣ ଚାହୁଁନା ତାର କ୍ଷତି କରିବା, ବାସ୍ ଆପଣ ଚାହୁଁଛନ୍ତି ଦୁଶ୍ମନୀଟା ମେଣ୍ଟି ଯାଉ, ସେ ମୋତେ ଭଲ ପାଉ କିମ୍ବା ସ୍ନେହ କରୁ କି ମୋତେ ବୁଝିପାରୁ। ଏ ଉପାୟ ଦ୍ୱାରା ଆପଣ କାହାର କ୍ଷତି କରିପାରିବେନି। ଶତ୍ରୁର କ୍ଷତି କରିଦେବି, ତାର କିଛି ଅନିଷ୍ଟ କରିଦେବି, ସେ ଚିନ୍ତାଧାରା କରି କଲେ ଏଇଟା ସମ୍ଭବ ନୁହେଁ କି ଆପଣଙ୍କର ହେବ ବୋଲି। କେବଳ ଆପଣଙ୍କର ଶତ୍ରୁତା ଯାହା ଚାଲିଛି ତାହା କଟିଯିବ, କିନ୍ତୁ ଶତ୍ରୁତା ଆପଣ ତାଙ୍କର କ୍ଷତି କରିବେ ଇମ୍ପସିବଲ୍। ଉପାୟଟି ମନେ ରଖନ୍ତୁ, ଆପଣ ଠିକ୍ ରାତିରେ ଶୋଇବା ପୂର୍ବରୁ ଆପଣ ପରିଷ୍କାର ହେଇକି ସ୍ୱଚ୍ଛ ହେଇକି ଆସିବେ, 21ଟି ଲବଙ୍ଗ ଆଣିବେ ଏବଂ କର୍ପୂର କିଛି ଆଣିବେ। ମନେ ରଖନ୍ତୁ, 21ଟି ଲବଙ୍ଗ, ଲବଙ୍ଗ ଆଣିବେ, କର୍ପୂର କିଛି ଆଣିବେ। ତାକୁ ଆପଣ ଗୋଟେ ମାଟି ଘଡ଼ାରେ, ମାଟି ପାତ୍ରରେ ତାକୁ ପକାଇ ଦେଇକି ଆପଣ ଜଳେଇ ଦେବେ। ଜଳିଲା ବେଳେ ଓମ୍ କ୍ରିମ୍ ନମଃ, ଓମ୍ କ୍ରିମ୍ ନମଃ, ଏଇଟା କେଉଁଠି କରିବେ ନା ମନେ ରଖନ୍ତୁ ଘରର ଦକ୍ଷିଣ ଦିଶାରେ, ଦକ୍ଷିଣ କୋଣରେ ହିଁ କରିବେ। ମନେ ରଖନ୍ତୁ ଦକ୍ଷିଣ ବା ସାଉଥ କର୍ଣ୍ଣରରେ ଆପଣ ଏଇଟା କରିପାରିବେ। 21 ଦିନ କନଷ୍ଟାଣ୍ଟଲି କରିବେ। ଆଜି ରାତି 9ଟାରେ କରିଛନ୍ତି ମାନେ ଠିକ୍ 9ଟାରେ କରିବେ, କିମ୍ବା 9ଟା 5 2 10 15 5 ମିନିଟ୍ ଏପଟ ଚଳିବ, ଅଧିକା ଲେଟର୍ ତା ଏନର୍ଜି କମିଯିବ। ପଜିଟିଭ୍ ଭାଇବ୍ ନେବେ, ଯେତେବେଳେ ସେ ଜଳିବେ ଧୂଆଁ ବାହାରିବ, ଆପଣ ଓମ୍ କ୍ରିମ୍ ନମଃ କହୁଥିବେ। ତା ଭିତରେ ଆପଣ କହିବେ ଯେ ଶତ୍ରୁତା ନଷ୍ଟ ହେଇଯାଉ, ଯାହା ନାଁରେ ଆପଣ ଅଛନ୍ତି, ଶତ୍ରୁ XYZ ଯିଏ ଅଛନ୍ତି ତା ନାଁରେ ଶତ୍ରୁତା ନଷ୍ଟ ହେଇଯାଉ, ମିତ୍ରତା ହଉ, ଶତ୍ରୁତା ନଷ୍ଟ ହେଇ ମିତ୍ରତା ହଉ, ଆପଣ ସ୍ମରଣ କରନ୍ତୁ। ଦେଖିବେ 21 ଦିନ କଲା ପରେ କେଉଁଠି ନା କେଉଁଠି ଆପଣଙ୍କୁ ଦେଖିବେ ଫିଲ୍ ହେବ କି ଆପଣଙ୍କ ସମ୍ପୂର୍ଣ୍ଣ ଶତ୍ରୁତା ଥିଲା, ମିତ୍ରତା ହେଇଯିବ। କିନ୍ତୁ ତାପରେ ମୁଁ ଚାହିଁବି ଶତ୍ରୁ ନଷ୍ଟ ତାକୁ କ୍ଷତି କରିଦେବି, ଏ କାହାର ମନ୍ତ୍ରତନ୍ତ୍ର ଏ ଦ୍ୱାରା କାମ ଦେବ ନାହିଁ। ଏ କଥା ପ୍ରଥମ ମନେ ରଖନ୍ତୁ। ଆଉ ଏକ ସମସ୍ୟା ହେଉଛି ଜୀବନର, ସମସ୍ତେ ଜୀବନରେ ଆସିକି ଆମେ ସମସ୍ତେ ବହୁତ କର୍ମ କରୁ, କିନ୍ତୁ କର୍ମର ରେଜଲ୍ଟ ଆମକୁ ଠିକ୍ସେ ମିଳେନି। ବହୁତ ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ପଇସାର ଇନକମ୍ର ବାଟ ଆସୁନି। ଯଦି ଇନକମ୍ ଆସୁଛି ତାହେଲେ ମଧ୍ୟ ପଇସା ପଳାଉଛି, କେଉଁ ପଟରେ ପଇସା ଯାଉଛି ଆପଣ ବୁଝିପାରୁନାହାନ୍ତି। କର୍ଜ ଦାମରେ ଆପଣ ବୁଡ଼ି ରହୁଛନ୍ତି। ବହୁତ ଲୋକଙ୍କର ଫୋନ୍ ଆସେ, ସାର୍ ଗୁରୁଦେବ ବହୁତ କର୍ଜରେ ବୁଡ଼ି ରହିଛି, ଉପାୟ କ'ଣ କୁହନ୍ତୁ? ମୁଁ ଆପଣ ସିମ୍ପଲ୍ ଉପାୟ କହୁଛି, ତ ଅନେକ ଉପାୟ ଅଛି, କିଛି ଛୋଟ ଛୋଟ ଉପାୟ କହୁଛି ଯେଉଁଥିରେ ଆପଣଙ୍କର ପଇସା ବି ଖର୍ଚ୍ଚ ନାହିଁ, କିନ୍ତୁ ଆପଣ ଯଦି ବିଶ୍ୱାସରେ କରିବେ, ପଜିଟିଭ୍ ଭାଇବ୍ସରେ କରିବେ, ତାହେଲେ ଆପଣଙ୍କର ଲାଇଫ୍ରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। କିଛି ଧନ ମଧ୍ୟ ଉପାର୍ଜନ ଆପଣ କରିପାରିବେ, ଯେଉଁଥିରେ କି ଆପଣ ରୋଜଗାରକ୍ଷମ ହେଇପାରିବେ, ଯେଉଁଥିରେ କି ଆପଣମାନେ କର୍ଜ ଶୁଝିପାରିବେ। ଛୋଟିଆ ଉପାୟଟା ଆପଣ କହୁଛି। 4ଟି ତେଜପତ୍ର ନେବେ, 4ଟି ଗୁଜୁରାତି ନେବେ, 4ଟି ତେଜପତ୍ର, 4ଟି ଗୁଜୁରାତି ଆକୁ ନେବେ, ମାଟି ପାତ୍ର ନେବେ, କିଛି କର୍ପୂର ନେବେ।
ତାକୁ ଆପଣ ଗୁରୁବାର ଦିନ ହେଉ କି ଶୁକ୍ରବାର ଦିନ ହେଉ, ପୁଷ୍ୟା ନକ୍ଷତ୍ର ଥିବ ସେଇଦିନ କିମ୍ବା ଗୁରୁବାର ହେଉ ଆପଣଙ୍କର, ଆପଣ ତାକୁ ଘରର ପଶ୍ଚିମ କୋଣରେ, ମନେ ରଖନ୍ତୁ, ଘରର ପଶ୍ଚିମ କୋଣରେ ୟାକୁ ଜଳେଇବେ। ଜଳେଇଲା ବେଳେ ଓଁ ଶ୍ରୀଂ ନମଃ, ଓଁ ଶ୍ରୀଂ ନମଃ ମନ୍ତ୍ର ତଳେ ଆଣ୍ଠେଇକି ମୁଣ୍ଡିଆ ମାରି କହିଯିବ। ଓଁ ଶ୍ରୀଂ ନମଃ ହେଉଛି ମା ଲକ୍ଷ୍ମୀଙ୍କର ମନ୍ତ୍ର। ଏହା ହେଉଛି ମା ଲକ୍ଷ୍ମୀ ବୀଜ ମନ୍ତ୍ର। ଯେତେବେଳେ ଆପଣ କରୁଛନ୍ତି, ନିଶ୍ଚିତ ଆପଣଙ୍କ ଭିତରେ ପଜିଟିଭ, ମାଆଙ୍କ ସ୍ମରଣ କରନ୍ତୁ ଯେ ମା, ମୋର ସମଗ୍ର କର୍ଜ, କିନ୍ତୁ କୋଟିପତି ନିଶାର କଲେ ହେବ ନାହିଁ। କର୍ଜ ଦାମ ଘରରେ ଯେଉଁ ଆର୍ଥିକ ଅନୁଷ୍ଠାନ ରହୁଛି, ଆପଣ ତାକୁ ଦୂର କରନ୍ତୁ। ମା, ମୋ ଜୀବନରେ ଖୁସି ଆସୁ, ଆମ ପରିବାରରେ ଖୁସି ଆସୁ, ଆମେ ସମସ୍ତେ ଶାନ୍ତିରେ ରହୁ, କର୍ଜମୁକ୍ତ ହେଉ, ଆନନ୍ଦରେ ରହୁ। ମାଆଙ୍କୁ କରନ୍ତୁ ଏବଂ ଧୂଆଁ ବାହାରିଲା ବେଳେ ଆପଣ ମନସ୍କାମନା କୁହନ୍ତୁ। 41 ଦିନ, 41 ଡେଜ୍ କନଷ୍ଟାଣ୍ଟଲି ଆପଣଙ୍କୁ ଏ ମନ୍ତ୍ର କରିବାକୁ ପଡ଼ିବ। ସିଓରଲି ଆପଣଙ୍କର ଧୀରେ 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 ଆର୍ଥିକ ସ୍ଥିତି ବଦଳିବ, ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ଆପଣ ଦେଖିବେ କିଛି ନା କିଛି ଉପାୟ ଘରେ ଏମିତି ହେଇଗଲା ଯେଉଁଥିରେ କି ଆପଣ ଲୋନ୍ ସୁଝିପାରିବେ, ଯେଉଁଥିରେ କି ଆପଣମାନେ ବହୁତ ଆଗକୁ ଯାଇପାରିବେ ଏବଂ ଘର ଆର୍ଥିକ ଯେଉଁ ପରିସ୍ଥିତି ଅଛି ତା ସୁଧୁରିବ ଧୀରେ ଧୀରେ। ବିଶ୍ୱାସ ନଥିଲେ ହେବ ନାହିଁ। ଯାହାଙ୍କୁ ଭିଡ଼ିଓ ଭଲ ଲାଗୁନି, ଯାହାକୁ ବିଶ୍ୱାସ ନାହିଁ, ଯେଉଁମାନେ କହୁଛନ୍ତି ନାହିଁ ସବୁ ମିଛ କଥା, ସେମାନେ ଭିଡ଼ିଓ ଦେଖନ୍ତୁ ନାହିଁ, ବିଲକୁଲ ସେମାନେ ପାଇଁ ନୁହେଁ। ଯେଉଁମାନଙ୍କ ପ୍ରକୃତରେ ପରିଶ୍ରମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ କଷ୍ଟ ପାଉଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓ ମୁଁ ଆପଣମାନେ ଉପାୟ କହୁଛି। କାରଣ ଏଥିରେ ଆପଣ ପଇସା ଖର୍ଚ୍ଚ ନାହିଁ, କିନ୍ତୁ ଆପଣଙ୍କ ନିୟମତା ସଂଯମତା ରକ୍ଷା କରିବାକୁ ପଡ଼ିବ। 41 ଡେଜ୍ ଆଜି କଲି, 4 ଦିନ ଭୁଲିଗଲି, ହେବନି। ଏକାଥରକେ ଦୁଇଟା ଉପାୟ ଆପଣ କରିପାରିବେ ନାହିଁ। ୟା ତ ଆପଣ ଧନର ଇଚ୍ଛା ପୂର୍ତ୍ତି କରିପାରିବେ, ୟା ତ ଶତ୍ରୁ ବିନାଶ କରିପାରିବେ। ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ, ଭକ୍ତିର ସହିତ, ଶକ୍ତିର ସହିତ, ବିଶ୍ୱାସ ସହିତ ଲଢ଼ିଲେ ତାହେଲେ ହେବ। ବିନା ବିଶ୍ୱାସରେ ଏ କାମ ଦେବ ନାହିଁ। ଏଇଟା ହେଉଛି ଗୁରୁଙ୍କର ବାଣୀ। ଆଉ ଏଟାକୁ ଆପଣ ପରୀକ୍ଷା କରିବା ପାଇଁ, ହଁ ଏଟା କହିଦେଲେ ସାର୍ ପରୀକ୍ଷା ହେବ ନାହିଁ। ଆପଣଙ୍କର ବିଶ୍ୱାସ ଅଛି ପ୍ରକୃତରେ, you needed to money, you needed to wealth, then ଆପଣଙ୍କୁ ଏଇଟା କାମ ଦେବ, ନହେଲେ ନାହିଁ, କାମ ଦେବ ନାହିଁ। ପରୀକ୍ଷା କରନ୍ତୁ ନାହିଁ, ଗୁରୁ କେବେ କାହା ପରୀକ୍ଷା ଶୁଣନ୍ତୁ ନାହିଁ। ଏବଂ କମେଣ୍ଟ ସେକ୍ସନ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ନିଶ୍ଚିତ କିଛି ମଙ୍ଗଳ, ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଏହା ମୋର ବହୁତ ପରୀକ୍ଷିତ ବିଶ୍ୱାସ ସହିତ ଚୈତନ୍ୟ ମହାପ୍ରଭୁଙ୍କ ଶରଣାପନ୍ନ ହୋଇଯାଆନ୍ତୁ, ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ। ଜୀବନ ଅଛି ମାନେ ତାର କିଛି ନା କିଛି ଉପାୟ ସମସ୍ୟାର ସମାଧାନ ପାଇଁ ଗୁରୁଙ୍କ ନିର୍ଦ୍ଦେଶ ଆସିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଭଲ ପାଇଛନ୍ତି, କୋଟି କୋଟି ପ୍ରଣାମ ଆପଣ ସମସ୍ତଙ୍କୁ। ସବସ୍କ୍ରାଇବ୍ କରି ଦେଖୁଛନ୍ତି କନଷ୍ଟାଣ୍ଟଲି। ଆପଣ ଜାତକ ଚେକ୍ କରିକି ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। 7008692961, 7008692961, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଜାତକ ଦେଖାଇ ପାରିବେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ, କିମ୍ବା କୌଣସି ପ୍ରକାର ଆପଣଙ୍କ ଜୀବନ ଅସୁବିଧା ଚାଲିଛି ତାର ମଧ୍ୟ ସମାଧାନ ପାଇଁ ମୁଁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବେ। ଗୁରୁଙ୍କ ଆଶୀର୍ବାଦ ମିଳୁ, ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ, ଗୁରୁଦେବ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ଶାନ୍ତି ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।